ଜୁହାର, ଶୁଭ ସକାଳର ଶୁଭ ଜୁହାର ଆଜ୍ଞା। ଆସିଗଲା ଶୀତ ମାସ। ଶୀତ ମାସେ ଆମର ଗ୍ରାମାଞ୍ଚଳଟି ଗାଁ ଗହଳିଟି ଜୁଏ ଗୋଟେ ତାପବାଟା ଗୋଟେ ବହୁତ ସୁଆଦ ଆଜ୍ଞା, ବହୁତ ସୁଆଦ। ହେ କରି ତାପୁଥିସୁ ଏନ୍ତା ଜୁଏ, ଆର୍ ଭାଇ ବନ୍ଧୁ କୁଟୁମ୍ବ ମାନେ ସବୁ ଲୋକ ମିଶିକରି ଆନନ୍ଦର କଥା ମାନେ ହଉଥିବାର ପଡ଼୍ସି ଆଜ୍ଞା। ଦେହକେ ପୁରା ହେ ଲାଗୁଥିସି ଜୁଏ। ଆର୍ ଇଆଡ଼େ ଭିଟାମିନ୍ କଥା ମାନେ ନୂଆ ନୂଆ କଥା, ନୂଆ ନୂଆ ଜ୍ଞାନ ଆଲୋଚନା ମାନେ କାର୍ ଘରେ କେନନୁ ମାନେ ନିଜର ପିଲା ଲାଗି ଗୋଟେ ବହ ମିଳିଲା କି ନି ମିଳିଲା, କେନ୍ ଗାଁ ଯାଇଥିଲ, ସେ ଗାଁର ଖରି ଶୁଭଲା କି ନି, ସେ ବାବୁ କେନ୍ତାଟେ, ସେ ଭାଞ୍ଜି କେନ୍ତାଟେ, ଏମିତି ଆଲୋଚନା ମାନେ ଚାଲସି। ତମର ଘରେ କେତେ ପୁରା ହେଲା, ତମର ଯୋଗ କେବେ ହେଲା, ତମର ଖରି ଶୁଭଲା କି ନି, ବିଭିନ୍ନ ପ୍ରକାର ନୂଆ ନୂଆ କଥା ଗାଁର ହାଲଚାଲ ମାନେ ଇ ଜୁଏ ସାଲ ନ ମିଲସି ଆଜ୍ଞା। ତ ଇଟା ଗୋଟେ ବହୁତ ଆନନ୍ଦର ବିଷୟ ହେ। ଭାଇ ବନ୍ଧୁ କୁଟୁମ୍ବ ମିଶିକରି ଜୁଏ ତାପବାକେ ପଡୁଛେ, ନୂଆ ନୂଆ ବନ୍ଧୁ ଦେଖବାକେ ବି ମିଲସି, ଆଲୋଚନା କରାଯାଏସି। ସମଧି ଆମର ଗୋଟେ ସମଧି ଆସିଛନ୍, ଦେଖନ୍ ସମଧି, ଇ ଜୁଏ କେନ୍ତା ଅଛେ?
ହଁ। ହଁ।
ଆନନ୍ଦ। ଆଚ୍ଛା, ଲକ୍ଷ୍ମୀ ପୂଜା ଆର୍ କେତେ ଦିନ ଅଛେ ତା?
ଅଛି।
ହେଁ,
আর 5-6 ଦିନ ଅଛି।
କେତେଟା ନାଟ ହେବା ତମର ଇ ଗାଁ ତି?
ବାବା ତିନିଟା।
ତିନିଟା ହେବା।
ହଁ।
ବହୁତ।
30-40 ହଜାର।
ହଜାର।
ଗୋଟେ ନାଟକେ?
ଗୋଟେ ନାଟକେ।
ହଁ।
ଏ ବୁଆ, ଗୋଟେ ନାଟକେ 30-40 ହଜାର ଟଙ୍କା ଦେବ?
ହଁ।
ତିନିଟା ନାଟକେ ତ ଏମିତି ହେଲେ ଲକ୍ଷେ।
ହୁଁ।
ନାଇଁ।
ହେଁ,
ନାଇଁ।
ହଁ।
ଏଇଟା କେନ୍ତା କଥା କରୁଛ ହୋ? ଲକ୍ଷେ ଟଙ୍କା ଏଇଟା।
ଏଇଟା ପ୍ୟାଣ୍ଟ କରିଦେବାଟା ନା।
ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ତି ଆମର ଗାଁର ଲକ୍ଷେ ଟଙ୍କା ଦୁସରା ଗାଁକେ ପଲେଇ ଯାଉଛେ ବଲ।
ହଁ।
ହଁ, ଯେ ଆମେ ନାଟ ମାନେ ଦେଖମୁ, ଏଡ଼େ ସୁନ୍ଦରା ନାଟ ମାନେ ଦେଖମୁ ଯେ ନାଟର ତିନିଟା ଜ୍ଞାନ ହେଲେ ଆମେ ମନେ ରଖମୁ କେ?
ହଁ।
ସେ ନାଟ ହରିଆ ମାନେ ବାହାରବେ, ଏ ମୋର ରଜା ଗୋ ବୋଲୁଥିବା, କେନ୍ ମହାମନ୍ତ୍ରୀ ମୋର ଦେଶେ ସବୁ ଦାନ ପୁଣ୍ୟ କର, କେହି ଜୀବ ହତ୍ୟା କର ନାହିଁ ବୋଲୁଥିବା ରଜା, ଯେ ସେ କଥା ମାନକେ ଆମେ ମାନୁଛୁ କେ?
ନାଇଁ ମାନବା।
ତ ଦେଖିକରି ଲାଭ କେଁଟା ଅଛି କହ? ହେ ହୋ, ଯେନ୍ ଜିନିଷକେ ନେଇ ମାନମୁ ବେଲେ ତ ଏଇଟା ମହା ଅଡ଼ୁଆ।
ହୁଁ। ହୁଁ।
ସହଜ କି ନି? ତ ନାଟ ଦେଖି ଦେଖି ମନ ବଦଲୁଛେ ତ। ଗାଁ ଥି କେନ୍ ଲୋକ ମାର ନି ଲାଗବାର ନା ତ? ଗାଁ ଥି କେନ୍ କେନ୍ ମାର ଲାଗୁଛନ୍ କି ନି ଲାଗବାର? ନାଟେ ତ ମାର ନି ଲାଗ ବୋଲିକରି କହେସନ୍, ଭାଇ ବନ୍ଧୁ ମିଳିମିଶି କରି ରହ ବୋଲିକରି କହେସନ୍।
ହଁ।
ସେମାନଙ୍କର କଥା ଯଦି ଆମେ ମାନୁଛୁ ବେଲେ ଗାଁ ନେ ମାର ଲାଗବାର କଥା ନାଇଁ ସେ କି କାଁ ବୋଲୁଛ?
ହୁଁ।
ଗାଁ ନେ ଗୋଲ ଉଠିଗଲା କି କେନ୍ତା?
ହେନ୍ତି ମନା କରିଛେ ତ।
ହେଁ, ତ ଆମେ ମିଳିମିଶି କରି ଥିମା, ଖୁସି ନ ଥିମା, ଆନନ୍ଦ ନ ଥିମା ଆଜ୍ଞା।
ହଁ।
ଆଜି ଜୁଏର ଗୋଟେ ଭିଟାମିନ୍ ଶକ୍ତି ଆପଣମାନଙ୍କୁ ଦେଖାଗଲା। ଆମର ଗାଁ ଗଁଲିଆ ଜୁଏ ତାପବାଟା ବନେ, କିନ୍ତୁ ସଚେତନ ତାପବାକେ ପଡ଼୍ସି ଆଜ୍ଞା। କେତେବେଲେ କପଡ଼ା କପଡ଼ି ପଡ଼ିଗଲେ ଦେହ ବି ପଡ଼ିଯିବାର ଚାନ୍ସ ରହେସି। ହେଥିର୍ ଲାଗି ମୁଇଁ ମୋର୍ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ମାନକେ ଜୁହାର କରି କରି ବତେଇ ଦଉଛେ ଯେ ଜୁଏ ତାପବାଟା ମନା ନେଇ ସେ, ମାତ୍ର ସଚେତନ ହେଇକରି ତାପ, ଯେନ୍ତା କି କପଡ଼ା ଲତା ନା ଧରି ନିଯୋ ଆର୍ ଗାଗର ପୋଡ଼ି ନିଯୋ। ନମସ୍କାର।